ଶତ୍ରୁ ଶିବିରରେ କମ୍ପନ, ଛାନିଆ ଚୀନ ଓ ପାକିସ୍ତାନ। ଭାରତକୁ ମିଳିବାକୁ ଯାଉଛି ରୁଷ S-57। Rafale ଓ S-57 ଯୁଗଳବନ୍ଦୀରେ ସୁପର ପାୱାର ହେବ ଭାରତ, ବଢ଼ିବ ବାୟୁସେନାର ତାକତ। ପୁଟିନଙ୍କ ଭାରତ ଗସ୍ତ ସମୟରେ ପ୍ରତିରକ୍ଷା କ୍ଷେତ୍ରରେ ହେବାକୁ ଯାଉଛି ଐତିହାସିକ ଚୁକ୍ତି। ଭାରତରେ ତିଆରି ହେବ ରୁଷର ସୁପର ଜେଟ୍ S-57। ପୂର୍ବରୁ 2025 ଦୁବାଇ ଏୟାର ଶୋରେ ଭାରତକୁ ଜ୍ଞାନ କୌଶଳ ହସ୍ତାନ୍ତର କରିବା ନେଇ ରୁଷ ଘୋଷଣା କରିଥିଲା। ଏବେ ପୁଟିନଙ୍କ ଗସ୍ତ ସମୟରେ S-57କୁ ନେଇ ବଡ଼ ଚୁକ୍ତି ହେବା ନେଇ ଆଶା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 120 ଓ 140 S-57 jet ଭାରତରେ ତିଆରି ହେବ। 300 କିଲୋମିଟର ଦୂର ଲକ୍ଷ୍ୟଭେଦୀ କ୍ଷମତା ରଖିଛି S-57ର। ପାକିସ୍ତାନର J-10 fighter jet ଠାରୁ ଅଧିକ ଶକ୍ତିଶାଳୀ ହେଉଛି S-57। ବଡ଼ ବଡ଼ ଅପରେସନରେ ଏହାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଖାଲି S-57 deal ନୁହେଁ, S-400 fighter jet ନେଇ ମଧ୍ୟ ରୁଷ ଓ ଭାରତ ମଧ୍ୟରେ ଆଲୋଚନା ହୋଇପାରେ। ପୁଟିନଙ୍କୁ ସ୍ୱାଗତ କରିବା ପାଇଁ ଭାରତ ସରକାର ସବୁ ପ୍ରକାରର ପ୍ରସ୍ତୁତି କରିସାରିଛନ୍ତି। ତେବେ ପୁଟିନଙ୍କ ଭାରତ ଗସ୍ତ ଉଭୟ ଦେଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ବ୍ୟବସାୟରେ ଏକାଧିକ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇପାରେ। ଭାରତ ଏବଂ ରୁଷ ମଧ୍ୟରେ ବାଣିଜ୍ୟ, ସ୍ୱାସ୍ଥ୍ୟ, କୃଷି, ଗଣମାଧ୍ୟମ ଏବଂ ସାଂସ୍କୃତିକ ଆଦାନ ପ୍ରଦାନକୁ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ ବୋଲି ଆଶା କରାଯାଉଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।